କେଉଁଠାରେ ରେଳଡବା କାରଖାନା ଅଛି? Option A Tangi, B Paradip, C Mancheswar, D Pipili. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଞ୍ଚେଶ୍ୱର। ମଞ୍ଚେଶ୍ୱରଠାରେ ରେଳଡବା କାରଖାନା ଅଛି। ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Gujarat, B Bihar, C Madhya Pradesh, D Rajasthan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧ୍ୟପ୍ରଦେଶ। ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମ ମଧ୍ୟପ୍ରଦେଶ ରାଜ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା ନାମରେ କେଉଁ ନଦୀକୁ ଜଣାଯାଏ? ଅପସନ୍ ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି ଗୋଦାବରୀ ନଦୀ, ଡି ମହାନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଦାବରୀ ନଦୀ। ଦକ୍ଷିଣ ଗଙ୍ଗା ଏବଂ ବୃଦ୍ଧ ଗଙ୍ଗା ନାମରେ ଗୋଦାବରୀ ନଦୀକୁ ଜଣାଯାଏ। ଓଡ଼ିଶାର ଦୁଃଖ କିଏ? Option A Rushikulya, B Brahmani, C Mahanadi, D Subarnarekha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୁବର୍ଣ୍ଣରେଖା। ଓଡ଼ିଶାର ଦୁଃଖ ସୁବର୍ଣ୍ଣରେଖା। କେଉଁ ଦେଶ ସର୍ବାଧିକ ସୌରଶକ୍ତି ଉତ୍ପନ୍ନ କରିଥାଏ? ଅପସନ୍ ଏ ଦକ୍ଷିଣ ଆଫ୍ରିକା, ବି ଭାରତ, ସି ଅଷ୍ଟ୍ରେଲିଆ, ଡି ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। ଚୀନ ଦେଶ ସର୍ବାଧିକ ସୌରଶକ୍ତି ଉତ୍ପନ୍ନ କରିଥାଏ। ଓଡ଼ିଶାର ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1950 ମସିହା, ବି 1975 ମସିହା, ସି 1952 ମସିହା, ଡି 1954 ମସିହା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଭାରତୀୟ ବ୍ୟାଙ୍କ ସର୍ବପ୍ରଥମେ ଚୀନରେ ତାର ଶାଖା ଖୋଲିଥିଲା? Option A SBI, B RBI, C PNB, D ICICI. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ SBI। ଭାରତର କେବେ ନୋଟବନ୍ଦୀ ହୋଇଥିଲା? ଅପସନ୍ ଏ 2014 ମସିହା, ବି 2015 ମସିହା, ସି 2016 ମସିହା, ଡି 2018 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2016 ମସିହା। ଭାରତର 2016 ମସିହାରେ ନୋଟବନ୍ଦୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପଶୁ ଭାବରେ କାହାକୁ ବିବେଚନା କରାଯାଏ? ଅପସନ୍ ଏ ମାଙ୍କଡ଼, ବି ଗାଈ, ସି ସିମ୍ପାଞ୍ଜି, ଡି ବିଲେଇ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିମ୍ପାଞ୍ଜି।